ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଲରାର ନୂଆ ଆଉ ଚଟପଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ଆପଣ ରୁଟି ପରଟା ସହିତ ଆରାମରେ ଖାଇପାରିବେ, ଜମା ପିତା ଲାଗିବନି। ସବୁ ଟିପ୍ସ ମୁଁ ଭିଡ଼ିଓରେ ସେୟାର କରିବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର କଲରା ନେଇଛି। ଏବେ କଲରାକୁ ମୁଁ ଯେମିତି କାଟୁଛି, ଆପଣ ମଧ୍ୟ ସେମିତି ପତଳା ପତଳା କରି କାଟି ନେବେ। ପତଳା କାଟିବା ଦ୍ୱାରା ଏଇ ତରକାରୀ ବହୁତ ଭଲ ହେଇଥାଏ। ଦେଖନ୍ତୁ, ମୁଁ ଯେତିକି ପତଳା କରିଛି, ଆପଣ ସେତିକି ପତଳା କରି କାଟି ନେବେ। ଏବେ ସବୁ କଲରାକୁ ମୁଁ କାଟି ନେଇଛି। ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ସେଥିରେ ଅଳ୍ପ ଲୁଣ ମିଶାଇ ଭଲ ଭାବରେ ଗୋଳେଇ ଦେଉଛି। ତାକୁ 5-7 ମିନିଟ୍ ମୁଁ ଏମିତି ଛାଡ଼ି ଦେଉଛି। 5-7 ମିନିଟ୍ ପରେ କଲରାରେ ଲୁଣ ଭଲ ଭାବରେ ମିଶିଯାଇଛି ଏବଂ କଲରାରୁ ପାଣି ଛାଡ଼ିଛି। ଏବେ ମୁଁ ସବୁ କଲରାକୁ ଚିପୁଡ଼ି ଦେଉଛି। ଦେଖନ୍ତୁ, କଲରାରୁ ପିତା ପାଣି ବାହାରି ଯାଉଛି। ଏମିତି ଚିପୁଡ଼ି ଦେବା ଦ୍ୱାରା କଲରାର ଏକ୍ସଟ୍ରା ପିତା ପାଣି ବାହାରିଯିବ। ଏଇ ପିତା ପାଣିକି ଆପଣ ଚାହିଁଲେ କଲରା ଜୁସ୍ ହିସାବରେ ପିଇପାରିବେ। ଗ୍ୟାସ୍ ଉପରେ କଢ଼ାଇ ବସାଇ ସେଥିରେ 2 ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସରୁ ସରୁ କାଟି ନେଇଥିଲି, ତାକୁ ଭାଜି ନେଉଛି। ହାଇ ଫ୍ଲେମ୍ରେ ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଏବେ ପିଆଜ ଲାଲ ହେଇଯାଇଛି, ମୁଁ ତାକୁ ବାହାରକୁ ବାହାର କରି ଆଣୁଛି। ଭଜା ହୋଇଥିବା ପିଆଜକୁ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି, ପରେ ଆମେ ତାକୁ ୟୁଜ୍ କରିବା। ସେଇ ସେମ୍ କଢ଼ାଇରେ ରଖିଥିବା କଲରାକୁ ମୁଁ ଦେଇଦେଉଛି। କଲରାକୁ ମଧ୍ୟ 4-5 ମିନିଟ୍ ପର୍ଯ୍ୟନ୍ତ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ କଲରା ଲାଲ ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ସେମ୍ କଢ଼ାଇରେ ଏବେ ମୁଁ 2 ବଡ଼ ଚାମଚ ତେଲ ଦେଇଦେଉଛି। ସେଥିରେ ଗୋଟେ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଦେଇଦେଉଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜି ନେଉଛି। ଏବେ ସେଥିରେ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ପିଆଜରେ ଲଙ୍କାଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ମସଲା ହେଇଯିବା ପରେ ଫ୍ଲେମ୍କୁ ଲୋ ରଖି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ସେଥିରେ 2-3 ଚାମଚ ପାଣି ମିଶାଇ ସେଇ ମସଲା ସହିତ ଦେଇଦେଉଛି। ଗୁଣ୍ଡ ମସଲାକୁ ଏମିତି ପାଣି କରି ଦେବା ଦ୍ୱାରା ତରକାରୀର କଲର୍ ଆଉ ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଏବେ ଏଇ ମସଲାକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ମସଲାରୁ ପାଣି ଶୁଖିଯାଇଛି। ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଭଲ ଭାବରେ ମିଶାଇ ସାରିବା ପରେ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 2 ମିନିଟ୍ ପରେ ଏବେ ଟମାଟୋ ଭଲ ଭାବରେ ସିଝିଯାଇଛି। ସେଥିରେ ରଖିଥିବା କଲରା ଭଜାକୁ ମୁଁ ଏବେ ଦେଇଦେଉଛି। କଲରା ଭଜାକୁ ଟମାଟୋ ମସଲାରେ ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ ଏଇ କଲରାକୁ ମୁଁ କଭର୍ କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, କଲରା ମସଲାରେ ଭଲ ଭାବରେ ମିଶିଯାଇଛି ଆଉ କଲରା ମଧ୍ୟ ସିଝିଯାଇଛି। ଏବେ ସେଥିରେ ଅଳ୍ପ ଉଷୁମ ପାଣି ଦେଉଛି। ଉଷୁମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ଏବେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଦେଉଛି। ପାଣି ଫୁଟିବା ପରେ ଫ୍ଲେମ୍କୁ ଲୋ କରି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଉଛି। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲାରେ କଲରା ଭଲ ଭାବରେ ମିଶିଯାଇଛି ଆଉ ତରକାରୀ ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଅଧା ଟମାଟୋର ମଞ୍ଜି ବାହାର କରି ମିଶାଉଛି। ଶେଷରେ ଏଇ ଟମାଟୋ କଲରା ସହିତ ମିଶାଇଲେ ଟିକେ ଚଟପଟା ଲାଗିଥାଏ। ଗୋଟେ ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେଉଛି। ରଖିଥିବା ପିଆଜ ଭଜାକୁ ଅଧା ଏବେ ଦେଇଦେଉଛି, ଆଉ ଅଧା ରଖୁଛି, ଖାଇବା ସମୟରେ ପ୍ଲେଟ୍ ଉପରେ ଦେବି। ଏସବୁକୁ ଭଲ ଭାବରେ ମିଶାଇ ସାରିବା ପରେ ଗୋଟେ ମିନିଟ୍ ପାଇଁ ମୁଁ କଭର୍ କରିଦେଉଛି। ଗୋଟେ ମିନିଟ୍ ପରେ ଟମାଟୋ ମସଲା କଲରାରେ ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ ମୁଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଉଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନଥିବ, ତାହେଲେ ସ୍କିପ୍ କରିବେ। ଏବେ ଏଇ ହେଲ୍ଦି କଲରା ତରକାରୀ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ରୁଟି ପରଟା ସହିତ ଖାଇପାରିବେ।
ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ରହୁଛି, ବାଏ ବାଏ, ଟେକ୍ କେୟାର।